ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ ଆଜି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ଆଜି ଆନନ୍ଦ ଉତ୍ସବ ମୁଖର। କାହିଁକି? ମହାପ୍ରଭୁଙ୍କର ଭଉଁରୀ ଯାତ୍ରା। ମହାପ୍ରଭୁ ଭଉଁରୀ ଯାତ୍ରା କରିବା ନିମନ୍ତେ ଆଜି ସିଂହଦ୍ୱାରରେ ପ୍ରତ୍ୟେକ କଳାକାର ତାଙ୍କର କଳାର ପ୍ରଦର୍ଶନ କରିବା ନିମନ୍ତେ ମହାପ୍ରଭୁଙ୍କର ସମ୍ମୁଖରେ ମହାପ୍ରଭୁଙ୍କ ପାଇଁ ଆଜି ତାଙ୍କର କଳା ପ୍ରଦର୍ଶନ କରୁଅଛନ୍ତି। ସୁନ୍ଦର ଭାବରେ ତାଙ୍କର ଯେଉଁ ଶ୍ରୀକ୍ଷେତ୍ରର ବାଡ଼ି ଖେଳ ରହିଥାଏ, ଏ ବାଡ଼ି ଖେଳରେ ବିଭିନ୍ନ ପ୍ରକାର ତାଙ୍କର ଦେଖୁଛନ୍ତି, ବାଡ଼ି ଖେଳ ଠାରୁ ଆରମ୍ଭ କରି ତରୁଆଲ ପର୍ଯ୍ୟନ୍ତ ବିବିଧ କ୍ରୀଡ଼ା କୌଶଳ ସେ ପ୍ରଦର୍ଶନ କରୁଛନ୍ତି। ଏ ବୀରର ଯେଉଁ ରହିଛି ବୀରବାଦ୍ୟର ତାଳେ ତାଳେ ପାଇକ ପୁଅର ଯେଉଁ ସାହସିକତା ଆଜି ପ୍ରଦର୍ଶିତ କରିବା ପାଇଁ ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ର ମାଟିକୁ ଆସି ସେ ପାଇକ ସେବକଙ୍କର ଯା ପାଇକ ସାହସର ଯେଉଁ ପରକାଷ୍ଠା ରହିଥାଏ, ନିଶ୍ଚିତ ଭାବରେ ସେ ଆଜି ପ୍ରଦର୍ଶିତ କରିବେ ମହାପ୍ରଭୁଙ୍କ ପାଖରେ। ପତିତ ପାବନ ନାରାୟଣ ଗୁମୁଟ ମଧ୍ୟରେ ଉପବେଶନ କରି ଆଜିର କଳାକାରମାନଙ୍କର ଯେଉଁ ନୃତ୍ୟ ପରିବେଷଣ କରୁଛନ୍ତି, ବିବିଧ ପ୍ରକାର ନୃତ୍ୟ ପରିବେଷଣ କରୁଛନ୍ତି, ମେଢ଼ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ଶ୍ରୀକ୍ଷେତ୍ରର ଅନ୍ୟାନ୍ୟ ଆଜି ଭଉଁରୀ ଯାତ୍ରାରେ ବିବିଧ ପ୍ରକାର ମେଢ଼ ନୃତ୍ୟ ରୂପ ଧାରଣ କରି, ଦେବଦେବୀମାନଙ୍କର ରୂପକୁ ଧାରଣ କରି ଏ ନୃତ୍ୟ ପରିବେଷଣ କରିବା ପାଇଁ, ପ୍ରଦର୍ଶନ କରିବା ପାଇଁ ସିଂହଦ୍ୱାରେ ଆସି ଉପସ୍ଥିତ ହୋଇସାରିଲେଣି। ଯେଉଁ ସିଂହଦ୍ୱାରରେ ଅନେକ କଳାକାର ସେମାନଙ୍କର ପରିପାଟି ସହିତ ଯେଉଁ ବିଭିନ୍ନ ପ୍ରକାର ମେଢ଼, ଦୁର୍ଗା ମେଢ଼ ଠାରୁ ଆରମ୍ଭ କରି, କାଳୀ ମେଢ଼ ଠାରୁ ଆରମ୍ଭ କରି, ଶିବ ମେଢ଼ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ନୃତ୍ୟକୁ ପରିବେଷଣ କରିବେ। ମହାପ୍ରଭୁଙ୍କର ଯେଉଁ ଚିତାକର୍ଷକର ଭବ୍ୟ ଦିବ୍ୟ ଯେଉଁ ପଟୁଆର ବାହାରିବ, ମୃଦଙ୍ଗ ବାଜୁଥିବ, ଝାଞ୍ଜ ବାଜୁଥିବ, ଗିନି ବାଜୁଥିବ, କରତାଳ ବାଜୁଥିବ, ହରିବୋଲ ହୁଳହୁଳି ପଡ଼ୁଥିବ, ଇଏ ଏକ ନିଆରା ଭାବ ଅନୁଭବ ପ୍ରତ୍ୟେକ ହୃଦୟରେ ସୃଷ୍ଟି କରି ଆଜି ମହାପ୍ରଭୁ ତାଙ୍କର ଭଉଁରୀ ଯାତ୍ରାରେ ଆଗମନ କରିବେ। କିନ୍ତୁ ମହାପ୍ରଭୁ ଶ୍ରୀମନ୍ଦିର ମଧ୍ୟରେ ତାଙ୍କର ମଣି ବିମାନରେ ବସିବେ ଏବଂ ରାମକୃଷ୍ଣ ସ୍ୱ ପାଲିଙ୍କିରେ ବସିବେ। ପଞ୍ଚସାଗର ମଧ୍ୟ ତାଙ୍କର ସ୍ୱ ସ୍ୱ ବିମାନରେ ଆସି ଏକତ୍ରିତ ହେବେ ସିଂହଦ୍ୱାର ସମ୍ମୁଖରେ। ଏହି ପାବନ କ୍ଷେତ୍ର ସିଂହଦ୍ୱାର, ଯେଉଁ ସିଂହଦ୍ୱାର ନିକଟରେ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି, ସେଇ ଗୁମୁଟ ମଧ୍ୟରୁ ଆମେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଅଛେ। ଯେଉଁ ପତିତ ପାବନ ନାରାୟଣଙ୍କୁ ନିତ୍ୟ ଆମେ ଦର୍ଶନ କରିଥାଉ, ବିବିଧ ପ୍ରକାର ପୁଷ୍ପ ଅଳଙ୍କାର ସୁସଜ୍ଜିତ ହୋଇ ମହାପ୍ରଭୁଙ୍କର ଅଖଣ୍ଡ ଦୀପଟିଏ ପ୍ରଜ୍ୱଳିତ ହେଉଛି। ମୃଦଙ୍ଗର ତାଳେ ତାଳେ ଆଜି ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତି ରସପୂର୍ଣ୍ଣ ଇଏ ବାଦ୍ୟକୁ ପରିବେଷଣ କରିବା ପାଇଁ ସିଂହଦ୍ୱାର ସମ୍ମୁଖରେ ତାଙ୍କର କୌଶଳ ପ୍ରଦର୍ଶନ କରୁଛନ୍ତି, ବାଦ୍ୟର କୌଶଳ। ଅନେକ ମୃଦଙ୍ଗ ଦେଖୁଛନ୍ତି, ସମସ୍ତ ସଂକୀର୍ତ୍ତନ ମଣ୍ଡଳୀମାନେ ଆସିଅଛନ୍ତି। କାରଣ ପୁରୀ ଜିଲ୍ଲା ବାହାରୁ, ରାଜ୍ୟରୁ ମଧ୍ୟ ବିଭିନ୍ନ ସଂକୀର୍ତ୍ତନ ମଣ୍ଡଳୀ ଆଜିର ଭଉଁରୀ ଯାତ୍ରାରେ ମହାପ୍ରଭୁଙ୍କର ଟିକେ ସେବା କରିବା ପାଇଁ ଆସିଅଛନ୍ତି। ଅନେକ କଳାକାର ଏକତ୍ରିତ ଦେଖୁଛନ୍ତି, ମୃଦଙ୍ଗର ତାଳେ ତାଳେ, ଗିନି କରତାଳର ତାଳେ ତାଳେ ଅରୁଣ ସ୍ତମ୍ଭ ଚକଡ଼ା ସମ୍ମୁଖରେ ଦେଖୁଛନ୍ତି କଳାକାରମାନଙ୍କର ଇଏ ମୃଦଙ୍ଗ ବାଦନ। ଇଏ ଏକତ୍ର ମୃଦଙ୍ଗ ବାଦନ ନିଶ୍ଚିତ ଭାବରେ ଦେଖୁଛନ୍ତି ବୃନ୍ଦ ମୃଦଙ୍ଗ ବାଦନ ବୋଲି କୁହାଯାଏ। ଏ ବୃନ୍ଦ ମୃଦଙ୍ଗ ବାଦନରେ ଏକ ନିଆରା ଶବ୍ଦ ମଧ୍ୟ ପ୍ରକଟିତ ହୋଇଥାଏ, ଯେଉଁ ଶବ୍ଦ ଦେବବାଦ୍ୟ, ଏସବୁ ଦେବବାଦ୍ୟର, ଏ ଦେବବାଦ୍ୟ ଯେତେବେଳେ ବାଜିଥାଏ, ନିଶ୍ଚିତ ଭାବରେ ଦେବତାଙ୍କର ଆଗମନ ହୋଇଥାଏ। ଦେବତା ଯେତେବେଳେ ଆଗମନ କରିଥାନ୍ତି, ଦେବବାଦ୍ୟ ଯେଉଁ ରହିଛି ତାହା ବଜା ଯାଇଥାଏ। ଆଜି ସୁନ୍ଦର ଭାବରେ ଏଇ ଯେଉଁ ମୃଦଙ୍ଗକୁ ଦେଖୁଛନ୍ତି, ଇଏ ସ୍ୱତନ୍ତ୍ର ମୃଦଙ୍ଗ। ଏ ମୃଦଙ୍ଗର ଆକୃତି ଦେଖୁଛନ୍ତି ଏବଂ ତାଙ୍କର ବଜେଇବାର କୌଶଳ ଦେଖୁଛନ୍ତି। ଆଜି ବୃନ୍ଦ ଅନେକ ମୃଦଙ୍ଗ ବାଦକ ତାଙ୍କର ମୃଦଙ୍ଗ ବାଦନ କରି ଏପଟେ ଦେଖୁଛନ୍ତି ଅନେକ ଯେଉଁ ଝାଞ୍ଜ ଧରିଛନ୍ତି, ଗୋଟିଏ ଝାଞ୍ଜ ନୁହେଁ, ଅନେକ ଝାଞ୍ଜ। ଇଏ ସଂକୀର୍ତ୍ତନ ମଣ୍ଡଳୀ ଆସି ମହାପ୍ରଭୁଙ୍କର ଇଏ ଭଉଁରୀ ଯାତ୍ରାରେ ସାମିଲ ହୋଇଛନ୍ତି। କାହିଁକି? ଉଦ୍ଦେଶ୍ୟ ସମସ୍ତଙ୍କର, ଭାବନା ସମସ୍ତଙ୍କର, ଚିନ୍ତା ସମସ୍ତଙ୍କର, ଚେତନା ସମସ୍ତଙ୍କର ପ୍ରଭୁଙ୍କ ସେବା ଆଜି ଟିକେ କରିବା। କାରଣ 21 ଦିନ ବ୍ୟାପୀ ମହାପ୍ରଭୁ ଯେଉଁ ଚନ୍ଦନ ଯାତ୍ରା ଭକ୍ତମାନଙ୍କ ଉଦ୍ଦେଶ୍ୟରେ କରିଥାନ୍ତି, ଆଜି ତାର ହେଉଛି ଭଉଁରୀ ଯାତ୍ରା, କାଲି ହେଉଛି ହଳଦୀ ପାଣି। ଏଇ ଯେଉଁ ଶ୍ରୀକ୍ଷେତ୍ର ମଧ୍ୟରେ ଭଉଁରୀ ଯାତ୍ରାର ଏକ ସ୍ୱତନ୍ତ୍ର ଯାତ୍ରା ମଧ୍ୟ ମହାପ୍ରଭୁ ଅନୁଷ୍ଠିତ କରିଥାନ୍ତି। ଏହି ଚନ୍ଦନ ଯାତ୍ରା ଯେତେବେଳେ ଅନୁଷ୍ଠିତ କରିଥାନ୍ତି, ଚନ୍ଦନ ଯାତ୍ରାର ବିଶେଷ ଦିନ ହେଉଛି ଭଉଁରୀ ଯାତ୍ରା। ପ୍ରତ୍ୟେକ ଦିନ ପ୍ରଭୁ ଯେତେବେଳେ ନୌକା ବିହାର କରିଥାନ୍ତି, ଯେତିକି ରାତ୍ର ଚାପରେ ଯେଉଁ ଘେରା ବୁଲିଥାନ୍ତି, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ବିମାନ ଯେଉଁ ସ୍ୱ ସ୍ୱ ବିମାନ ଆସି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଛନ୍ତି। ଇଏ ହେଉଛନ୍ତି ଯେଉଁ ପଞ୍ଚ ମହାଦେବ ଅଛନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ, ସେଇ ମହାଦେବଙ୍କର ସ୍ୱ ସ୍ୱ ବିମାନ ଆସି ସିଂହଦ୍ୱାର ନିକଟସ୍ଥ ହୋଇସାରିଲେଣି। ଆହୁରି ସମସ୍ତ ବିମାନ ଆସିବ, କାରଣ ଦେଖୁଛନ୍ତି ସିଂହଦ୍ୱାର ବର୍ତ୍ତମାନ ସଂକୀର୍ତ୍ତନ ମଣ୍ଡଳୀ ତାଙ୍କର ଯେଉଁ ନୃତ୍ୟ ପରିବେଷଣ କରି ଦେବବାଦ୍ୟର ତାଳେ ତାଳେ ନିଜର ପାଦକୁ ଚଳନ କରି ଏଇ ଯେଉଁ ଆନନ୍ଦ ପାଉଛନ୍ତି ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ, ଏ କେଉଁଠି ପାଇନଥାନ୍ତି। ତେଣୁ ମହାପ୍ରଭୁଙ୍କ ପାବନ କ୍ଷେତ୍ରକୁ ସେ ଆସିଥାନ୍ତି, ତାଙ୍କର ସ୍ୱ ସ୍ୱ କଳା ପ୍ରଦର୍ଶନ କରିବା ସହିତ ପ୍ରଭୁଙ୍କର କୃପା ଲାଭ କରି ଅପୂର୍ବ ଆନନ୍ଦ ଲଭିଥାନ୍ତି। ଦେଖୁଛନ୍ତି ଭକ୍ତ ଭକ୍ତାମାନେ ସମସ୍ତେ ସ୍ୱତନ୍ତ୍ର ପରିପାଟି ବେଶ ପରିପାଟି ହୋଇ ତାଙ୍କର ସଂକୀର୍ତ୍ତନ ମଣ୍ଡଳୀରେ ଯୋଗ ଦେଇଛନ୍ତି। ଭକ୍ତମାନେ ମଧ୍ୟ ସଂକୀର୍ତ୍ତନ ମଣ୍ଡଳୀର ଯେଉଁ ଭାବଧାରାକୁ ଅନୁଭବ କରି ଉପଭୋଗ କରୁଛନ୍ତି। ଅନେକ ଭକ୍ତ ଭକ୍ତାମାନେ ସିଂହଦ୍ୱାରେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କର ମଣି ବିମାନ ଏବଂ ପାଲିଙ୍କି କେତେବେଳେ ଆଗମନ କରିବେ ସିଂହଦ୍ୱାର ନିକଟକୁ। କାରଣ ଦୀର୍ଘ 20 ଦିନ, 19 ଦିନ ପର୍ଯ୍ୟନ୍ତ, 20 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସହିତ ଯେତେବେଳେ ପବିତ୍ର ବଡ଼ଦାଣ୍ଡରେ ସେ ଚାଲି ଚାଲି ଯାଇଛନ୍ତି, ଆଜି ବି ସେ ସେଇ ଭାବନା ରଖିଛନ୍ତି ମହାପ୍ରଭୁଙ୍କ ସହିତ ଟିକେ ଯିବାର ସୁଯୋଗ ମହାପ୍ରଭୁ ଦେବେ। ଇଏ ଶ୍ରୀକ୍ଷେତ୍ର ମାଟିରେ ଦେଖୁଛନ୍ତି, ଏଇ ଯେଉଁ ବିମାନକୁ ଦେଖୁଛନ୍ତି, ଆଜି ସୁସଜ୍ଜିତ ହୋଇଅଛନ୍ତି ପ୍ରତ୍ୟେକ ସ୍ୱ ସ୍ୱ ବିମାନ। ଇଏ ହେଉଛନ୍ତି ପଞ୍ଚ ମହାଦେବଙ୍କ ମଧ୍ୟରୁ 2 ଜଣ ମହାଦେବ ଆସି ପହଞ୍ଚିଛନ୍ତି, 3 ଜଣ ଆସି ପହଞ୍ଚିଛନ୍ତି, ଆଉ 2 ଜଣ ମହାଦେବ ଆସି ପହଞ୍ଚିବେ। କାରଣ 5 ଜଣ ପଞ୍ଚଶଙ୍କର ପଞ୍ଚସାଗର ଯେତେବେଳେ ଏକାଠି ହେବେ, ତାପରେ ମଣି ବିମାନ ପାଲିଙ୍କି ଶ୍ରୀମନ୍ଦିର ମଧ୍ୟରୁ ଆଗମନ କରିବେ। ସୁନ୍ଦର ଭାବରେ ଦେଖୁଛନ୍ତି ସବୁଦିନ ପରି ଆଜିର ଯେଉଁ ବେଶଭୂଷା ଦେଖୁଛନ୍ତି, ପ୍ରଭୁଙ୍କର ଯେଉଁ ବିବିଧ ପ୍ରକାର ପୁଷ୍ପରେ ସଜ୍ଜିତ ହୋଇ ବିମଣ୍ଡିତ ହୋଇଛନ୍ତି ଶଙ୍କର ଭଗବାନ, ଏବଂ ତାଙ୍କର ବିମାନକୁ ଅତ୍ୟନ୍ତ ଆକର୍ଷଣୀୟ କରି ସଜେଇଛନ୍ତି ସେବକମାନେ। ମହାପ୍ରଭୁ ଯେଉଁ ବିମାନରେ ଯାଆନ୍ତି, ଦେବଯାନରେ ଯାଆନ୍ତି, ତାକୁ ବିମାନ କୁହାଯାଏ, ପାଲିଙ୍କି କୁହାଯାଏ। ଆଜି ସେଇ ସ୍ୱ ସ୍ୱ ବିମାନଧାରୀମାନେ, ଯେଉଁ ପଞ୍ଚ ମହାଦେବଙ୍କର ବିମାନଧାରୀମାନେ ଥାଆନ୍ତି, ସ୍ୱ ସ୍ୱ ସେବକମାନେ ଥାଆନ୍ତି, ତାଙ୍କର ସେଇ ସେବାକୁ କରିବା ପାଇଁ ଆଜି ଶଙ୍କର ଭଗବାନଙ୍କ ସହିତ ମଧ୍ୟ ଆଗମନ କରିଅଛନ୍ତି। ମଝିରେ ମଝିରେ ଆମେ ପତିତ ପାବନ ନାରାୟଣକୁ ଆହା ଅପୂର୍ବ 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 ଦେଖୁଛନ୍ତି। ଇଏ କ'ଣ ନା ରାମ ଭକ୍ତ, ଭକ୍ତ ଶିରୋମଣି ହନୁମାନଙ୍କର ନୃତ୍ୟ। ଆଜି ଜଣେ ହନୁମାନଙ୍କ ରୂପକୁ ଧାରଣ କରି ଶ୍ରୀକ୍ଷେତ୍ର ମାଟିରେ ଆସି ହନୁମାନଙ୍କର ଯେଉଁ ନୃତ୍ୟ ପରିବେଷଣ କରୁଛନ୍ତି, ପ୍ରଦର୍ଶନ କରୁଛନ୍ତି, ଇଏ ତାଙ୍କର ଭାବଭକ୍ତିକୁ ସେ ପ୍ରଦର୍ଶିତ କରୁଅଛନ୍ତି ପ୍ରଭୁଙ୍କ ସେବାରେ। ଆଜି ସେବା କରିବେ ବିବିଧ ପ୍ରକାର ସେବକମାନେ ଆଜି ଅଛନ୍ତି। କିଏ ଝାଞ୍ଜ ବଜେଇକି ମହାପ୍ରଭୁଙ୍କ ପାଖରେ ସେବା ଟିକେ ପାଇ ଆନନ୍ଦ ପାଇଥାଏ, କିଏ ହନୁମାନଙ୍କର ରୂପ ଧାରଣ କରି ନୃତ୍ୟ ପରିବେଷଣ କରି ସେ ମଧ୍ୟ ଆନନ୍ଦ ପାଇଥାଏ, କିଏ ମହାପ୍ରଭୁଙ୍କର ବିବିଧ ପ୍ରକାର ମେଢ଼ ରୂପ ଧାରଣ କରି ସେ ନୃତ୍ୟ ପରିବେଷଣ କରି ତାଙ୍କର ଆନନ୍ଦ ପାଇଥାନ୍ତି। ଏସବୁ ଆନନ୍ଦ ମହାପ୍ରଭୁଙ୍କ ଠାରୁ ଆସିଥାଏ, ସଦାନନ୍ଦଙ୍କ ଠାରୁ। ପ୍ରତ୍ୟେକ ଆନନ୍ଦ ଯିଏ ରହିଛନ୍ତି ଆନନ୍ଦ କନ୍ଦ ଭଗବାନ ସଚିତାନନ୍ଦ ସଦାନନ୍ଦ, ସେ ଆନନ୍ଦ କନ୍ଦ ଭଗବାନଙ୍କ ଠାରୁ ଆନନ୍ଦ ପ୍ରାପ୍ତି ହୋଇ ଆଜି ସିଂହଦ୍ୱାର ଚତୁଃପାର୍ଶ୍ୱ ଦେଖୁଛନ୍ତି। ଏ ଯେଉଁ ପରିବେଶ ଦେଖୁଛନ୍ତି ସିଂହଦ୍ୱାରର ସମ୍ମୁଖ ଭାଗ, ଯେଉଁ ସିଂହଦ୍ୱାର ସମ୍ମୁଖ ଭାଗରେ ପ୍ରଶସ୍ତ ସ୍ଥାନ ଯେଉଁ ରହିଛି, ଆଜି ଅନେକ ଭକ୍ତ ସିଂହଦ୍ୱାର ସମ୍ମୁଖରେ ଯାତାୟାତ କରୁଛନ୍ତି। ଅନେକ ସଂକୀର୍ତ୍ତନ ମଣ୍ଡଳୀ ଏକତ୍ରିତ ହୋଇ ତାଙ୍କର ବାଦ୍ୟ ପ୍ରଦର୍ଶିତ କରିସାରିଲେଣି ଏବଂ ବିଭିନ୍ନ ଜାଗା ଆଖଡ଼ାର ଯେଉଁ ଯୁବକମାନେ ଏବଂ ନୃତ୍ୟଶିଳ୍ପୀମାନେ ସେମାନଙ୍କର ରୂପକୁ, ସାଜସଜାକୁ, ପରିପାଟିକୁ ଧାରଣ କରି ପ୍ରସ୍ତୁତ ହୋଇ ରହିଛନ୍ତି। ପ୍ରଭୁଙ୍କ ଆଗମନ କେତେବେଳେ ହେବ, ମଣି ବିମାନ କେତେବେଳେ ଆଗମନ ହେବ। ମଣି ବିମାନର ଆଗେ ଆଗେ ଯେଉଁ ଏକ ଭବ୍ୟ ଦିବ୍ୟ ପଟୁଆର ବାହାରିଥାଏ, ଏ ପଟୁଆରକୁ ଦେଖି ଅନୁଭବ କରିବେ। ଏ ପଟୁଆର ଗୋଟେ ଦେଖିଲା ଭଳି ପଟୁଆର, କାରଣ ଶ୍ରୀକ୍ଷେତ୍ରରେ ଯାହା କିଛି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ, ରଥଯାତ୍ରା ଠାରୁ ଆରମ୍ଭ କରି ଚନ୍ଦନ ଯାତ୍ରା ଠାରୁ ଆରମ୍ଭ କରି ଯେତେ ପ୍ରକାର ମହାପ୍ରଭୁଙ୍କର ଉତ୍ସବ ମହୋତ୍ସବ ପାଳନ କରିଥାନ୍ତି, ଏହି ଶ୍ରୀକ୍ଷେତ୍ରରେ ଯେତେବେଳେ ବାହ୍ୟ ଯାତ୍ରା କରିଥାନ୍ତି ମହାପ୍ରଭୁ, ସେ ବାହ୍ୟ ଯାତ୍ରାରେ ଅନେକ ଭକ୍ତ ନିଜକୁ ସାମିଲ କରିଥାନ୍ତି ପ୍ରଭୁଙ୍କର ଏଇ ଯେଉଁ ପଟୁଆର ମଧ୍ୟରେ, ପ୍ରଭୁଙ୍କର ଦିବ୍ୟ ଏ ଯେଉଁ ଲୀଳା ମଧ୍ୟରେ। ଆଜି ସମସ୍ତେ ସେଇ ମହାପ୍ରଭୁଙ୍କର ଚିନ୍ତାରେ ନିମଗ୍ନ ରହି ନିଜେ ହଜି ଯାଇଛନ୍ତି ମହାପ୍ରଭୁଙ୍କର ପଦାରବିନ୍ଦରେ। ଦେଖୁଛନ୍ତି କିଭଳି ଭାବରେ କାଳୀ ନୃତ୍ୟ ପ୍ରଦର୍ଶିତ କରୁଛନ୍ତି। এই ପ୍ରଦର୍ଶିତ କିଏ କରୁଛନ୍ତି ନା ଏଇ ଶ୍ରୀକ୍ଷେତ୍ର ମାଟିର ନୃତ୍ୟଶିଳ୍ପୀମାନେ। ଆଜି ସେଇ ବାଦ୍ୟର ତାଳେ ତାଳେ ସ୍ୱତନ୍ତ୍ର ଭାବରେ ଗୋଟିଏ ପଟେ ହନୁମାନ ନୃତ୍ୟ କରୁଥିବା ବେଳେ ଆଉ ଗୋଟିଏ ପଟେ ଦେଖୁଛନ୍ତି କାଳୀ ମେଢ଼ ଧାରଣ କରିଥିବା ଜଣେ ଯୁବକ କିଭଳି ଭାବରେ ତାଙ୍କର ନୃତ୍ୟ, ଆକର୍ଷିତ ନୃତ୍ୟ ପ୍ରଦର୍ଶିତ କରି ପ୍ରଭୁଙ୍କ ପାଇଁ ସେବା କରୁଅଛନ୍ତି। ଇଏ ହେଉଛି ଶ୍ରୀକ୍ଷେତ୍ର ମାଟି, ଯେଉଁଠି ପ୍ରତ୍ୟେକ ରୂପ ସ୍ୱରୂପକୁ ଧାରଣ କରି ବ୍ୟକ୍ତି ବିଶେଷମାନେ ଇଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାନ୍ତି। ଇଏ କେବଳ ଶ୍ରୀକ୍ଷେତ୍ର ମାଟିରେ ହିଁ ଦେଖାଯାଏ, କାରଣ ଶ୍ରୀକ୍ଷେତ୍ର ମାଟିରେ ଅନନ୍ୟ ପରମ୍ପରା ଜଗନ୍ନାଥଙ୍କ ସଂସ୍କୃତିରେ ରହିଛି, ସାଇଜାତ ପରମ୍ପରା। ଆପଣ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଶ୍ରୀକ୍ଷେତ୍ରର ଯେଉଁ ସାଇଜାତର ପରମ୍ପରାରେ ପ୍ରତ୍ୟେକ ସାହିର ବିବିଧ ପ୍ରକାର ନୃତ୍ୟ ଆପଣ ଦେଖିଥିଲେ। ଆଜି ସେଇ ଜଗା ଆଖଡ଼ାମାନଙ୍କର ନୃତ୍ୟଶିଳ୍ପୀମାନେ, ଯୁବକମାନେ ଆଜି ଆସିଛନ୍ତି ମହାପ୍ରଭୁଙ୍କର ଭଉଁରୀ ଯାତ୍ରାରେ ତାଙ୍କର ଭଉଁରୀ ଯାତ୍ରାକୁ ସରସ ସୁନ୍ଦର ଆକର୍ଷଣୀୟ କରିବା ପାଇଁ ପ୍ରତ୍ୟେକ ସେବା ମନୋଭାବ ନେଇ ଆଜି ନୃତ୍ୟ ପରିବେଷଣ କରୁଛନ୍ତି। ଯିଏ ବି ଆସିଛି ମହାପ୍ରଭୁଙ୍କ ପାଇଁ, ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଅନେକ ଅନ୍ୟାନ୍ୟ ଆଜି 15-20 ମେଢ଼ ଧାରଣ କରିଥିବା ନୃତ୍ୟଶିଳ୍ପୀମାନେ ଆସି ପହଞ୍ଚିଛନ୍ତି। ସମସ୍ତେ ସମସ୍ତଙ୍କର ନୃତ୍ୟକୁ ସେ ପ୍ରଶିକ୍ଷଣ ନେଇ ଶିକ୍ଷା ଲାଭ କରି ଏ ନୃତ୍ୟକୁ ପରିବେଷଣ କରିଥାନ୍ତି। ଏବଂ ଯେତେବେଳେ ନୃତ୍ୟ ଧାରଣ ବା ନୃତ୍ୟ ପରିବେଷଣ କରନ୍ତି, ଦୁର୍ଗା ମେଢ଼କୁ ଧାରଣ କରନ୍ତି, ଅତ୍ୟନ୍ତ ଭାବପ୍ରବଣତା ହୋଇଥାନ୍ତି। ଏ ଭାବପ୍ରବଣତା ପାଇଁ ତାକୁ ନିଶ୍ଚିତ ଭାବରେ ଏକ ମୁହୂର୍ତ୍ତ ହଜିଯାଆନ୍ତି ସେ ସେଇ ଦୁର୍ଗା ମେଢ଼ ଭିତରେ। ଦେଖୁଛନ୍ତି ସୁନ୍ଦର ଭାବରେ ଉପଭୋଗ କରୁଛନ୍ତି ଅନେକ ଭକ୍ତ। ଏଇ ଯେଉଁ ଭକ୍ତମାନେ ଆଜି ସିଂହଦ୍ୱାରର ଚତୁଃପାର୍ଶ୍ୱରେ ରହିଛନ୍ତି, କାହିଁକି ରହିଛନ୍ତି ନା ମହାପ୍ରଭୁଙ୍କର ଭଉଁରୀ ଯାତ୍ରାରେ ମହାପ୍ରଭୁ ଦର୍ଶନ ଦେବେ। ଆଜି ଯେଉଁ ଚାପ ଖେଳନ୍ତି, ପ୍ରତ୍ୟେକ ଦିନ ମହାପ୍ରଭୁ ଚାପ ଖେଳିବାକୁ ଯାଆନ୍ତି। 21 ଦିନ ବ୍ୟାପୀ ମହାପ୍ରଭୁଙ୍କର ବାହାର ଚନ୍ଦନ ଅନୁଷ୍ଠିତ କରିଥାନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଆଗମନ କରି ବଡ଼ଦାଣ୍ଡ ପବିତ୍ର ଦାଣ୍ଡରେ ଯାଇଥାନ୍ତି ନରେନ୍ଦ୍ର ପୁଷ୍କରଣୀ ନିକଟକୁ ଏବଂ ସେଠି ନୌକା ବିହାର କରିଥାନ୍ତି, ଜଳକ୍ରୀଡ଼ା କରିଥାନ୍ତି, ନାବକେଳି କରିଥାନ୍ତି। କିନ୍ତୁ ସବୁଦିନର ନାବକେଳି, ସବୁଦିନର ନୌକା ବିହାର, ଆଜିର ନୌକା ବିହାରର ସ୍ୱତନ୍ତ୍ରତା ଭିନ୍ନତା ଦେଖାଯାଇଥାଏ। ଆପଣ କହିବେ କାହିଁକି? ନିଶ୍ଚିତ ଭାବରେ ଏଇ ଯେଉଁ ଭଉଁରୀର ଯାତ୍ରା, ଯେଉଁ ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ କୁହାଯାଏ, ଏଇ ଚକା ଚକା ଭଉଁରୀ ଆଜି ନାବକେଳି କଲାବେଳେ, ନୌକା ବିହାର କଲାବେଳେ ପ୍ରଭୁ ଆଜି ନରେନ୍ଦ୍ର ପୁଷ୍କରଣୀର ପ୍ରତି କୋଣରେ, ଚତୁଃପାର୍ଶ୍ୱରେ, ଦିପିଦାଣ୍ଡି ମଧ୍ୟଭାଗରେ ତାଙ୍କର ଚକିରେ ଖେଳିବେ ଭଉଁରୀ ପରି। ଯେମିତି ପାଣିରେ ଭଉଁରୀ ଆସିଲେ ଗୋଟେ ବୃତ୍ତାକାର ସୃଷ୍ଟି ହେଇଥାଏ, ସେଇଭଳି ଭାବରେ ଚାପ ଡଙ୍ଗା ଆଜି ନୌକା ଯେଉଁମାନେ ବାହୁଛନ୍ତି, ସେ ନାଉରୀମାନେ ମହାପ୍ରଭୁଙ୍କୁ ଡଙ୍ଗାରେ ବସେଇ ସୁନ୍ଦର ଭାବରେ ସେ ଡଙ୍ଗାକୁ ଘୁରେଇବେ। ଏଇ ଯେଉଁ ଘୁରିବା, ଯେଉଁ ବୁଲିଥାଏ, ବୃତ୍ତାକାର ସୃଷ୍ଟି କରିଥାଏ, ସିଏ ହେଉଛନ୍ତି ଭଉଁରୀ। ପ୍ରତି କୋଣରେ ବୁଲନ୍ତି, ଚତୁଃପାର୍ଶ୍ୱରେ ବୁଲନ୍ତି, ମଧ୍ୟଭାଗରେ ବୁଲନ୍ତି। ସୁନ୍ଦର ଭାବରେ ଆଜି ଅଧିକ ଇଏ ନୌକା ବିହାର କରିଥାନ୍ତି। ଯେତେବେଳେ ରାତ୍ର ଚାପ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର, ଯେଉଁ ଦୁଇଟି ଚାପ ଡଙ୍ଗା ନନ୍ଦା ଏବଂ ଭଦ୍ରା ନୌକା ବିହାର ନିମନ୍ତେ ମହାପ୍ରଭୁଙ୍କୁ ସେ ବସେଇ ତାଙ୍କ ଡଙ୍ଗା ଉପରେ ଯେତେବେଳେ ବସିବେ, ପ୍ରଭୁ ବିରାଜମାନ କରିଯିବେ, ଚଳନ୍ତି ପ୍ରତିମାମାନ ବିରାଜମାନ କରିଯିବେ ସ୍ୱ ସ୍ୱ ଚାପ ଡଙ୍ଗାରେ। ସେତେବେଳେ ଚାପ ଡଙ୍ଗା ପାଣିରେ ଆରମ୍ଭ କରିବ ତାଙ୍କର ଯାତ୍ରା ନୌକା ବିହାର କରିବା ପାଇଁ, ନାବକେଳି କରିବା ପାଇଁ। ଆହା, ଅପୂର୍ବ ସେ ବଡ଼ଦାଣ୍ଡର ସିଂହଦ୍ୱାର, ଅପୂର୍ବ ନାମକୀର୍ତ୍ତନ। ଏଇ ଯେଉଁ ସଂକୀର୍ତ୍ତନର ଆନନ୍ଦ, ନାମକୀର୍ତ୍ତନର ଆନନ୍ଦ, ମୃଦଙ୍ଗ ଶବ୍ଦର ଆନନ୍ଦ, ଝାଞ୍ଜ ଶବ୍ଦର ଆନନ୍ଦ ଯିଏ ହିଁ ଅନୁଭବ କରିଛି, ପ୍ରକୃତରେ ସିଏ ଜାଣିଛି ଦେବବାଦ୍ୟର ଏ ଶବ୍ଦରେ କେତେ ମହତ୍ଵ ରହିଛି, ଦେବବାଦ୍ୟର ମାହାତ୍ମ୍ୟ କେତେ ରହିଛି। ଏ ଶବ୍ଦର ଏକ ସ୍ୱତନ୍ତ୍ର ଭାବର ମଧ୍ୟ ରହିଥାଏ, ଯେଉଁ ଶବ୍ଦ କାନରେ ପଡ଼ିଲେ ହୃଦୟ ଭିତରେ ଭାବ ପ୍ରକମ୍ପିତ ହୋଇଥାନ୍ତି। ଏଇ ଯେଉଁ ପ୍ରକମ୍ପିତ ଭାବରେ କମ୍ପନ ସୃଷ୍ଟି ହୁଏ ହୃଦୟ ମଧ୍ୟରେ, ଯେଉଁ ଭାବର ଧାରା, ସେ ଭାବର ଧାରାରେ ଭାବଗ୍ରାହୀଙ୍କର ଅନୁଭବ ଆସିଥାଏ। ଭାବଗ୍ରାହୀ ଆଜି ନାକଚଣାକୁ ଧାରଣ କରି, ନାକୁ ଆସିକି ଧାରଣ କରି, ମଥାରେ ପୁଷ୍ପମାଲ୍ୟକୁ ଧାରଣ କରି, ଅଳକାକୁ ଧାରଣ କରି, ଅଧରମାଳକୁ ଧାରଣ କରି, ପୟରମାଳକୁ ଧାରଣ କରି, ଅଧର ସ୍ମିତହାସ୍ୟ ଦେଇ ପ୍ରଭୁ ଆଜି ହସୁଛନ୍ତି। ପତିତ ପାବନଙ୍କର ଅଧରକୁ ଆପଣ ଟିକେ ଚାହିଁବେ, ଆହା, ସୁନ୍ଦର ଭାବରେ ଏଇ ଯେଉଁ ନୃତ୍ୟ ଦେଖୁଛନ୍ତି, ଯେଉଁ ନୃତ୍ୟକୁ ଦେଖୁଛନ୍ତି, ସେ ହେଉଛନ୍ତି ଶ୍ରୀକ୍ଷେତ୍ର ମାଟିର ଅନନ୍ୟ ନୃତ୍ୟଶିଳ୍ପୀ ଯେଉଁ ନୃତ୍ୟଶିଳ୍ପୀ ଆପଣ ଦେଖୁଛନ୍ତି, ତାଙ୍କର ନୃତ୍ୟକୁ ପରିବେଷଣ କରୁଛନ୍ତି। କାରଣ ଏ ଯେଉଁ ନୃତ୍ୟକୁ ସେ ଶିଖିଥାନ୍ତି, ବିବିଧ ପ୍ରକାର ଉତ୍ସବ ମହୋତ୍ସବରେ ସେ ଅନେକ ମଞ୍ଚରେ ନାଚିଥାନ୍ତି। କିନ୍ତୁ ଅନେକ ମଞ୍ଚରେ ନାଚିବା ଅପେକ୍ଷା ମହାପ୍ରଭୁଙ୍କ ସିଂହଦ୍ୱାର ସମ୍ମୁଖରେ ଯେଉଁ ବିରାଟ ପ୍ରଶସ୍ତ ବଡ଼ଦାଣ୍ଡର ମଞ୍ଚ ମହାପ୍ରଭୁ ସୃଷ୍ଟି କରିଛନ୍ତି, ସେ ମଞ୍ଚରେ ଯେତେବେଳେ କଳାକାରଟି ଆସି ନୃତ୍ୟ ତାର ପ୍ରଦର୍ଶିତ କରିଥାଏ, ସେ ନିଜକୁ ଧନ୍ୟ ମଣିଥାଏ ଏବଂ ନିଜକୁ ସେ କୃତାର୍ଥ କରିଥାଏ। ଧନ୍ୟ ଜଗନ୍ନାଥ, ଧନ୍ୟ ତୁମ ଲୀଳା। ଆଉ ଗୋଟିଏ ପଟେ ଦେଖୁଛନ୍ତି ଜଣେ ସେବକ ସମ୍ପ୍ରଦାୟର ଯୁବକ, ଯିଏ ମୁଦୁଗୁଲ ଧରିଛନ୍ତି। ଏଇ ଯେଉଁ ମୁଦୁଗୁଲ ହାତରେ ଧରି ଏଇ ଯେଉଁ ତାଙ୍କର କୌଶଳ ଦ୍ୱାରା ବୁଲଉଛନ୍ତି, ମସ୍ତକର ଚତୁଃପାର୍ଶ୍ୱରେ ବୁଲେଇ, ଏଇ ଯେଉଁ ଜଗା ଆଖଡ଼ାରେ ଏ ସବୁ କ୍ରୀଡ଼ା କୌଶଳ। ଯେଉଁ ଜାଗା ଆଖଡ଼ାମାନ ଶ୍ରୀକ୍ଷେତ୍ର ମାଟିରେ ରହିଅଛନ୍ତି, ପ୍ରତ୍ୟେକ ଜାଗା ଆଖଡ଼ାରେ ଯୁବକମାନେ ଯେଉଁ ବ୍ୟାୟାମ କସରତ କରନ୍ତି, ସେ ଏଇ ଯେଉଁ ମୁଦୁଗୁଲ ରହିଛି, ଇଏ ଏକ ଶାରୀରିକ ପରିଶ୍ରମର ବା ଇଏ ଶାରୀରିକ ବ୍ୟାୟାମର ଯେଉଁ ରହିଛି ତାଙ୍କର ଯେଉଁ ମୁଦୁଗୁଲ, ସେ ତାକୁ ବୁଲେଇଥାନ୍ତି। ସେଇ ମୁଦୁଗୁଲ ବୁଲେଇ ବିଭିନ୍ନ ପ୍ରକାର ଶାରୀରିକ ପରିଶ୍ରମ କରି ନିଜକୁ ଶକ୍ତି ସମ୍ପନ୍ନ କରିବା ଦ୍ୱାରା ବିବିଧ ପ୍ରକାର କଷ୍ଟସାଧ୍ୟ ନୃତ୍ୟକୁ ମଧ୍ୟ ସେ ପରିବେଷଣ କରିଥାନ୍ତି। ଆଜି ପ୍ରତ୍ୟେକ ନୃତ୍ୟଶିଳ୍ପୀମାନେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଯେଉଁ ଭକ୍ତିର ଧାରାରେ ନିଜକୁ ସାମିଲ କରିଛନ୍ତି, ତାହା ହିଁ ତାଙ୍କୁ ଅନୁଭବ କରେ ମହାପ୍ରଭୁଙ୍କର କୃପା। ଏ ଯେଉଁ ଦେଖୁଛନ୍ତି ସଂକୀର୍ତ୍ତନ ମଣ୍ଡଳୀ ପ୍ରତ୍ୟେକ ନାମାବଳୀକୁ ଧାରଣ କରିଛନ୍ତି, ତାଙ୍କର ଗଳାରେ ନାମାବଳୀ ପକାଇଛନ୍ତି ଏବଂ ସ୍ୱତନ୍ତ୍ର ବସ୍ତ୍ର ପରିଧାନ ପୂର୍ବକ ଏଇ ଯେଉଁ ନିଷ୍ଠାର ସହିତ, ଭକ୍ତିର ସହିତ ତାଙ୍କର ନାମକୀର୍ତ୍ତନ କରୁଅଛନ୍ତି ଉର୍ଦ୍ଧ୍ୱ ବାହୁ ହେଇ। କାରଣ ନାମ ଯେତେବେଳେ କରନ୍ତି ବା ନାମକୀର୍ତ୍ତନ ସଂକୀର୍ତ୍ତନ ଯେତେବେଳେ ହୋଇଥାଏ, ସେତେବେଳେ ଉର୍ଦ୍ଧ୍ୱ ବାହୁ ହେଇ ସମର୍ପିତ ହୋଇଥାନ୍ତି। ନାମ ହିଁ କେବଳ, ନାମ ହିଁ କେବଳ, ନାମ ଛଡ଼ା ଆଉ କିଛି ନଥାଏ। ମୃଦଙ୍ଗର ତାଳେ ତାଳେ ଘଣ୍ଟର ବାଦ୍ୟ, ଏଇ ଯେଉଁ ଘଣ୍ଟର ଶବ୍ଦ ଏକ ନିଆରା ଶବ୍ଦ। ଏଇ ଘଣ୍ଟ ନିନାଦିତ ଶବ୍ଦରେ, ଝାଞ୍ଜ ନିନାଦିତ ଶବ୍ଦରେ, ମୃଦଙ୍ଗର ଶବ୍ଦ ମିଶ୍ରିତ ଭାବରେ ଯେତେବେଳେ ଆସେ, ସେଇ ହରିନାମ ମହାମନ୍ତ୍ରକୁ ଜପ କରିଥାନ୍ତି ସଂକୀର୍ତ୍ତନ ମଣ୍ଡଳୀ, ସିଏ ଏକ ନିଆରା ଅପୂର୍ବ ଭାବ ସୃଷ୍ଟି କରିଥାଏ ହୃଦୟ ମଧ୍ୟରେ। ସୁନ୍ଦର ଭାବରେ ଗୋଟିଏ ପଟେ ନାମ ସଂକୀର୍ତ୍ତନର ସିଂହଦ୍ୱାର ସମ୍ମୁଖରେ, ଆଉ ଗୋଟିଏ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ନୃତ୍ୟ ପରିବେଷଣ କରୁଛନ୍ତି ନୃତ୍ୟଶିଳ୍ପୀମାନେ। ଯାହା ସଂକେତ ଆସିଲାଣି, ଯାହା ପରିବେଶକୁ କହୁଛି, ଭକ୍ତଙ୍କର ସମାଗମ ଧୀରେ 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 ବୃଦ୍ଧି ହେବାରେ ଲାଗିଛି। ଆହୁରି ଅନେକ ଭକ୍ତ ଆସି ପହଞ୍ଚିଯିବେ ମହାପ୍ରଭୁଙ୍କର ଭଉଁରୀ ଯାତ୍ରାରେ ଏ ଦିବ୍ୟ ପଟୁଆରରେ ନିଜକୁ ସାମିଲ କରିବା ପାଇଁ। ଏଇ ଯେଉଁ ପଟୁଆର ବାହାରେ ମହାପ୍ରଭୁ କାହା ପାଇଁ ଆରମ୍ଭ କରିଥାନ୍ତି ଏ ଯାତ୍ରା? ଏ ପଟୁଆର କାହା ପାଇଁ କରିଥାନ୍ତି ନା ଭକ୍ତମାନଙ୍କୁ ସୁଯୋଗ ଦେବା ପାଇଁ। ଆରେ ଭକ୍ତମାନେ, ଆସ ଆସ ଆସ, ମୋ ସହିତ ଏ ସୁଯୋଗ ପ୍ରାପ୍ତି ହୁଅ, ତୁମର ସମସ୍ତ ପାପ ନାଶ କରି ଏ ବଡ଼ଦାଣ୍ଡରେ ତୁମେ ଚାଲିକି ଯାଅ, ମୋ ସହିତ ଚାଲିକି ଯାଅ। ଏ ସୁଯୋଗ ସବୁବେଳେ ଆସିନଥାଏ। ଭକ୍ତମାନେ ମଧ୍ୟ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କ ସହିତ ଏ ବିରାଟ ପଟୁଆରରେ ନିଜକୁ ସାମିଲ କରି ଅପୂର୍ବ କୃପା ଲାଭ କରିବା ପାଇଁ। ସୁନ୍ଦର ଭାବରେ ତ୍ରିଶୂଳକୁ ଧାରଣ କରି ନୃତ୍ୟକୁ ପ୍ରଦର୍ଶନ କରୁଛନ୍ତି ଜଣେ ଦୁର୍ଗା ମେଢ଼ ଧାରଣ କରିଥିବା ନୃତ୍ୟଶିଳ୍ପୀ। ହାତରେ ଧରିଛନ୍ତି ଅସ୍ତ୍ର, ତ୍ରିଶୂଳକୁ ଧାରଣ କରିଛନ୍ତି। ଇଏ ହେଉଛନ୍ତି, ଦେଖୁଛନ୍ତି, ଅନେକ ଭୁଜ ଧାରଣ କରି ଆଜି ମା ଦୁର୍ଗେ ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗା ସ୍ୱରୂପରେ ଆଜି ନୃତ୍ୟ ପରିବେଷଣ କରୁଛନ୍ତି। ମାଙ୍କର ଏ ଦଶଭୁଜା ମେଢ଼ ଯେଉଁ କୁହାଯାଏ, ଆଠ ଭୁଜା, ଦଶ ଭୁଜା, ଷଡ଼ଭୁଜା, ଅଷ୍ଟଭୁଜା, ଏଇଭଳି ଭାବରେ ବିଭିନ୍ନ ଭୁଜ ଧାରଣ କରି ଏ ନୃତ୍ୟ ପରିବେଷଣ କରିଥାନ୍ତି। ଏ ଦଶଭୁଜା ମା ଦୁର୍ଗେ ଦୁର୍ଗତି ନାଶିନୀ ଆଜି ଦୁର୍ଗା ମେଢ଼ରେ ରୂପ ଧାରଣ କରି ନୃତ୍ୟ ପରିବେଷଣ କରୁଥିଲେ ଜଣେ ନୃତ୍ୟଶିଳ୍ପୀ। ଇଏ ବି ଜଣେ ଆଉ ଜଣେ ନୃତ୍ୟଶିଳ୍ପୀ ବିବିଧ ପ୍ରକାର ପୁଷ୍ପରେ ସଜ୍ଜିତ ହୋଇ ଏଇ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ଭରା ଏଇ ଯେଉଁ ତାଟି ଦେଖୁଛନ୍ତି, ଦୁର୍ଗା ମେଢ଼ ଧାରଣ କରିଥିବା ଯେଉଁ ନୃତ୍ୟଶିଳ୍ପୀଙ୍କ ପ୍ରଚ୍ଛଦ ପଟରେ ଏକ ତାଟି ଦେଖୁଛନ୍ତି, ତାକୁ ତାଟି କୁହାଯାଏ। ଏ ତାଟିକୁ ଅତି ସୂକ୍ଷ୍ମ ଭାବରେ କାରିଗରମାନେ, ଏଇ ଶ୍ରୀକ୍ଷେତ୍ର ମାଟିର କାରିଗରମାନେ, ଯେଉଁ ସୋଲ ଶିଳ୍ପୀମାନେ ରହିଛନ୍ତି, ଚିତ୍ରଶିଳ୍ପୀମାନେ ରହିଛନ୍ତି, ସୋଲ ଶିଳ୍ପୀ ସ୍ୱତନ୍ତ୍ର ଭାବରେ ଏ ମେଢ଼କୁ ପ୍ରସ୍ତୁତ କରିଥାନ୍ତି ଏବଂ ବିବିଧ ପ୍ରକାର ପୁଷ୍ପ ଯେଉଁ ସଜ୍ଜିତ ହୋଇଛନ୍ତି, ଏ ପୁଷ୍ପ ଶିଳ୍ପୀମାନେ ମଧ୍ୟ ରହିଥାନ୍ତି, ପୁଷ୍ପ ମଧ୍ୟ ସଜ୍ଜିତ କରିଥାନ୍ତି। ଆଜି ପୁଷ୍ପ ବିବିଧ ପ୍ରକାର ପୁଷ୍ପରେ ଯେତେବେଳେ ବିମଣ୍ଡିତ ହୋଇ ତାଙ୍କର ଭକ୍ତିର ଭାବକୁ ପ୍ରକଟିତ କରି ପ୍ରକାଶ କରୁଛନ୍ତି ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆଜି ଭକ୍ତମାନେ ଅପେକ୍ଷାରତ ରହିଛନ୍ତି, ହେ ମହାପ୍ରଭୁ, କେତେବେଳେ ତୁମର ଆଗମନ ହେବ, ଏ ଭବ୍ୟ ଦିବ୍ୟ ପଟୁଆରରେ ଏ ମଣିଷ ଏ ଜୀବ ଟିକେ ସାମିଲ ହେବ, କୃପା କର ହେ ମହାପ୍ରଭୁ କୃପା ସାଗର, ଦୟା କର ହେ ଦୟା ସାଗର। ଏଭଳି ଅନେକ ଭାବନା ଚେତନା ଭିତରେ, ଚିନ୍ତା ଚେତନାରେ ମହାପ୍ରଭୁଙ୍କୁ ସ୍ମରଣ କରି।
ଭକ୍ତ ଅପେକ୍ଷା କରିଛନ୍ତି। ନୃତ୍ୟଶିଳ୍ପୀମାନେ ମଧ୍ୟ ଆଗ୍ରହର ସହିତ, ଉତ୍କଣ୍ଠାର ସହିତ ଉତ୍ସାହିତ ହୋଇ ମହାପ୍ରଭୁଙ୍କ ପାଇଁ ବିବିଧ ପ୍ରକାର ନୃତ୍ୟ ଆରମ୍ଭ କରିସାରିଲେଣି। ଏ ମହାପ୍ରଭୁ ଆଉ ଶ୍ରୀମନ୍ଦିର ମଧ୍ୟରେ ରୁହନ୍ତୁ ନାହିଁ, ଆସନ୍ତୁ ଆସନ୍ତୁ, ନରେନ୍ଦ୍ର ଚକଡ଼ାକୁ ଆସନ୍ତୁ, ନରେନ୍ଦ୍ର ପୁଷ୍କରଣୀକୁ ଆସନ୍ତୁ। ଆପଣଙ୍କର ସେଇ ନୌକା ବିହାର, ଏ ଯେଉଁ ଶ୍ରୀକ୍ଷେତ୍ରରେ ଯେଉଁ ଭଉଁରୀ ଯାତ୍ରାକୁ ଆଜି ପାଳନ କରିବେ ଆପଣ ଭକ୍ତମାନଙ୍କ ଉପସ୍ଥିତିରେ, ସେଇ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି। ନିଶ୍ଚିତ ଭାବରେ ଏ ଯେଉଁ ଭାବ ଭିତରେ ସମସ୍ତେ ଆଜି ରହିଛନ୍ତି, ଏ ଭାବଧାରାରେ ସମସ୍ତେ ଆଜି କାହିଁକି ରହିଛନ୍ତି? ଗୋଟିଏ ପାର୍ଶ୍ୱରେ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ଦେଖୁଛନ୍ତି। ଆସନ୍ତୁ ଦେଖିବା, ଏଇ ଯେଉଁ ନୃତ୍ୟ ପରିବେଷଣ କରୁଛନ୍ତି ସ୍ୱତନ୍ତ୍ର ବାଦ୍ୟରେ, ଏ ବାଦ୍ୟକୁ ଆମେ ଟିକେ ଶ୍ରବଣ କରିବା, ବୀରବାଦ୍ୟକୁ ଶ୍ରବଣ କରିବା। ନିଶ୍ଚିତ ଭାବରେ ଏ ନିଆରା ଭାବ ସୃଷ୍ଟି କରିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।